ତ ଦର୍ଶକ ବନ୍ଧୁ, ଶ୍ରୀନଗରରେ ଆମର ପ୍ରଥମ ଦିନ ଆମେ ଆସିକି ପହଞ୍ଚୁ ତୁଲିପ୍ ଗାର୍ଡେନ୍, କାରଣ ଆଜି ଆମେ ଲକି କି ଆଜି 23 ତାରିଖରୁ ତୁଲିପ୍ ଗାର୍ଡେନ୍ ଓପନ୍ ହେଉଛି, ଯେଉଁଠିକି ଆପଣ ପାଖାପାଖି 1.5 ମିଲିୟନରୁ ଅଧିକ ତୁଲିପ୍ ଗଛକୁ ଫୁଟିଥିବା ଦେଖିପାରିବେ। କିନ୍ତୁ ଦେଖାଯାଉ ଆମ ଭାଗ୍ୟରେ କେତେ ତୁଲିପ୍ ଅଛି, କାରଣ ଯେତକ ଦେଖୁଛନ୍ତି ସବୁତକ ତୁଲିପ୍ ଗଛ ଲାଗିଛି, ବଟ୍ ସବୁତକ ଏପର୍ଯ୍ୟନ୍ତ ଫୁଲ ଫୁଟିନି। ତ ଫୁଲ ଫୁଟିବାକୁ ବାକି ଅଛି। ଆମେ ଭିତରକୁ ଯିବା, ବହୁତ ବଡ଼ ଗାର୍ଡେନ୍, ଆପଣଙ୍କୁ ବୁଲିବା ପାଇଁ ମିନିମମ୍ ଗୋଟେ ଘଣ୍ଟେ 2 ଘଣ୍ଟା ଲାଗିବ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଆପଣଙ୍କୁ 75 ରୁପିଜ୍ର ଟିକେଟ୍ ଲାଗିବ, ଯେଉଁଟାକି ଟିକେଟ୍ କାଉଣ୍ଟର ଆପଣ ମୋ ଆଖି ଆଗରେ ଦେଖୁଛନ୍ତି। ସେଇଠୁ ସବୁ ଟୁରିଷ୍ଟମାନେ ଆସୁଛନ୍ତି, କାରଣ ଏଇଟା ଆଜିଠୁ ହିଁ ଫିଟିଛି, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ମୋ ପରିକା। ଓକେ, କାରଣ ତୁଲିପ୍ ଗାର୍ଡେନ୍ ସବୁବେଳେ ଫିଟାଇ ମାନେ ଫିଟେନି, ଯେବେ ତାର ସିଜନ୍ ଥାଏ ଫୁଲ ଫୁଟେ ସେତେବେଳେ ଫିଟେ। ତ ପାଖାପାଖି ଯେତକ ଦେଖୁଛନ୍ତି ସବୁ ଏଠି ସବୁ ହେଉଛି ତୁଲିପ୍ର ଗଛ, ବଟ୍ କାହାର ଫୁଟିଛି ଫୁଲ, କାହାର ଫୁଟିନି। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଏପଟେ ରେଡ୍ କଲର୍ ତୁଲିପ୍ର ଗୋଟେ ଗାର୍ଡେନିଂ କରାହେଇଛି, ବଟ୍ ଦେଖନ୍ତୁ କିଛି ତୁଲିପ୍ ଅଲରେଡ଼ି ଫୁଟି ଯାଇଛି ଏବଂ କିଛି ତୁଲିପ୍ ଏପର୍ଯ୍ୟନ୍ତ ଫୁଟି ନାହିଁ। ତ ଚାଲନ୍ତୁ ଯିବା ଆଗକୁ, ମୁଁ ପୁରା ଆପଣଙ୍କୁ ଫ୍ରେଜ୍ ବାଇ ଫ୍ରେଜ୍ ସବୁ ଦେଖାଉଛି। ତ ଏଇଠି ଦେଖୁଛନ୍ତି ଫ୍ରଣ୍ଟରେ କିଛିଟା ଭାୟୋଲେଟ୍ କଲର୍ ତୁଲିପ୍ ହେଇଛି, ଯେଉଁଟା ଆକ୍ଚୁଆଲି ବହୁତ ଛୋଟ ଅଛି, ତାକୁ ବଡ଼ ହେବାକୁ ଏପର୍ଯ୍ୟନ୍ତ ବାକି ଅଛି। ଏସବୁ ପ୍ଲାଣ୍ଟେସନରେ ଏପର୍ଯ୍ୟନ୍ତ ଫୁଲ ହେଇନି ଏପର୍ଯ୍ୟନ୍ତ, ଯେଉଁଟା ଟାଇମ୍ ଲାଗିବ। ତ ଆମେ ଯେହେତୁ ଫିଟିଲା, ଆମ ପାଖେ ଟାଇମ୍ ନାହିଁ। ମୋତେ ଲାଗୁଛି ବୋଧେ ଆଉ ସପ୍ତାହ ଦେଢ଼ ସପ୍ତାହ ପରେ ଯେଉଁମାନେ ଆସିବେ ତାଙ୍କୁ ବହୁତ ବଡ଼ ବଡ଼ ଟୁଲିପ୍ ଦେଖିବା ପାଇଁ ମିଳିବ। ସେପଟେ ଦେଖୁଛନ୍ତି ପୁରା ଛୋଟ ବଡ଼ ତୁଲିପ୍ ଫୁଟିକି ଅଛନ୍ତି। ସୋ ସବୁଠୁ ବଡ଼ ଜିନିଷ ହେଲା ଆର ଲୋକେସନ୍। ଆଜ୍ଞା, ଆପଣ ଲୋକେସନ୍ ନିଜେ ଦେଖିପାରୁଥିବେ ଆଖି ଆଗରେ। ଓକେ, ତୁଲିପ୍ ଗାର୍ଡେନର ବ୍ୟାକଡ୍ରପ୍ରେ ପୁରା ଆପଣ ଗୋଟେ ମାଉଣ୍ଟେନ୍ର ୱାଲ୍ ଆପଣ ଦେଖିପାରିବେ, ଯେଉଁଟାକି ଭ୍ୟୁଜ୍ ବହୁତ ହି ବଢ଼ିଆ ଦେଉଛି। ଓକେ, ମେ ବି ଫୁଲ ଥିଲେ ଆହୁରି ଭଲ ଦେଖାଯାଉଥାନ୍ତା। ପ୍ରାୟ ଜାଗାରେ ଦେଖୁଛନ୍ତି ତୁଲିପ୍ ଏପର୍ଯ୍ୟନ୍ତ ହେଇନି, ତେଣୁକରି ମୋତେ ଲାଗୁଛି ବୋଧେ ଆଜି ଟିକେ କିଛିଟା ଟୁରିଷ୍ଟମାନଙ୍କୁ ଡିସଆପଏଣ୍ଟମେଣ୍ଟ ଲାଗିପାରେ, କାରଣ ଯେତକ ଗଛ ଦେଖୁଛନ୍ତି ସବୁ ବଢ଼ିକି ପାଖାପାଖି ବଡ଼ ବଡ଼ ତୁଲିପ୍ ହେବ, ପାଖାପାଖି 3 ଫୁଟ, 2 ଫୁଟରୁ ନେଇକି 4 ଫୁଟ ପର୍ଯ୍ୟନ୍ତ ଗଛ ଏସବୁ ହେବ। ତ ସେ ଯାହା ବି କୁହନ୍ତୁ, ଲୋକମାନେ ଆସୁଛନ୍ତି ବହୁତ ପରିମାଣରେ, ଆପଣ ଦେଖୁଥିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇ ଲୋକେସନରେ ସତରେ ଫଟୋ ଉଠାଇବାର ଗୋଟେ ମଜା ହିଁ ଅଲଗା, ସବୁ ଲୋକଙ୍କୁ ଦେଖୁଥିବେ। ଆଉ ମେନ୍ ହେଲା ଏଠି ତୁଲିପ୍ ବ୍ୟତୀତ ଆହୁରି ବହୁତ ଗୁଡ଼ିଏ ଆପଣଙ୍କୁ ଏପଟ ଏରିଆର ଗଛ ମିଳିବ। ଆପଣ ଦେଖିପାରୁଥିବେ ଆପେଲ୍ ଟ୍ରି ହେଲା, ବାକି ଅଲଗା ଟ୍ରି ହେଲା, ଗାର୍ଡ଼େନ୍ ଅଛି, ଲୋକମାନେ ଏନ୍ଜୟ କରୁଛନ୍ତି। ଟିକେ ଉପରକୁ ଯିବା, ଏତେ ବଡ଼ ଗାର୍ଡ଼େନ୍ ଯେ ଆପଣ ଚିନ୍ତା କରିପାରିବେନି ଆଗ କେଉଁଠିକି ଯିବେ, ତାପରେ କେଉଁଠିକି ଯିବେ। ଓକେ, ଇଏ ଦେଖୁଛନ୍ତି ଆପଣ, ଟେମ୍ପରେଚର ପାଖାପାଖି ଏବେ 13 ଡିଗ୍ରୀରୁ 14 ଡିଗ୍ରୀ ସେଲସିୟସ୍ ଅଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଟିକେ ଆପଣଙ୍କୁ ହାଲକା ଥଣ୍ଡା କମ୍ ଲାଗିବ ପାହାଲଗାମ ଅଲଗା ଜାଗା ଅପେକ୍ଷା, କିନ୍ତୁ ଭଲ ଲାଗିବ, ଏତେ ଶୀତ ଥରିବେନି ଆଉ ଭଲ ଭାବରେ ବୁଲି ପାରିବେ। ଆଉ ଏଇଠି ସବୁ ତୁଲିପ୍ର ଯେମିତି କହିଥିଲି ଆପଣଙ୍କୁ, ଏଇଠି ଗୋଟେ ନୁହଁ ଦୁଇଟା ନୁହଁ, ବହୁତ ଗୁଡ଼ିଏ ଭେରାଇଟିର ତୁଲିପ୍ ଏଠି ପ୍ଲାଣ୍ଟେସନ୍ କରାଯାଏ। ତ ବିଭିନ୍ନ ତୁଲିପ୍ର ନାଁ ମଧ୍ୟ ଲେଖାଯାଇଛି, ଯେଉଁଠି ଆପଣ ଯଦି ଡାଉଟ୍ ଅଛି ଆପଣ ନାଁ ମଧ୍ୟ ପଢ଼ିକି ମଧ୍ୟ ଜାଣିପାରିବେ। ତ ଇଏ ଯେତକ ଦେଖୁଛନ୍ତି ଆପଣ ଇମାଜିନ୍ କରନ୍ତୁ ଏ ସବୁତକ ତୁଲିପ୍ ଗଛ, ଆଉ ଯେତେବେଳେ 1 ୱିକ୍ରୁ 2 ୱିକ୍ ଲେଟର୍ ଆପଣ ଆସିବେ, ଏ ସବୁ ଗଛ ପାଖାପାଖି 1.5 ଫୁଟରୁ ନେଇକି 3 ଫୁଟ ପର୍ଯ୍ୟନ୍ତ ପାଖାପାଖି ପ୍ଲାଣ୍ଟ ହେଇଯାଇଥିବ। ସେତେବେଳେ ଆପଣ ସିନ୍ କ'ଣ ଥିବ ଆପଣ ଇମାଜିନ୍ କରିପାରିଥିବେ। ଓକେ, ଆଉ ଇଏ ଦେଖୁଛନ୍ତି ୱାଟର ଫାଉଣ୍ଟେନ୍ସ ବଗେରା କରାହେଇଛି, ସେପଟେ ବି ଗୋଟେ ଟୁଲିପ୍, ସେ ସବୁଆଡ଼େ ଟୁଲିପ୍ ହିଁ ଲାଗିଛି। ତ ମାନେ ଏଇଟା ମେ ବି ଆମର ମିସଫର୍ଚୁନ୍, ଅନଫର୍ଚୁନେଟଲି ଆମର ଏଇ ଟାଇମ୍ରେ କିଛି ତୁଲିପ୍ ଫୁଟିନି। ତ ଫୁଟିଲେ ଏଇ ଜାଗାଟା କେମିତି ଦେଖାଯାଉଥିବ ମୁଁ ଏବେଠୁ ଅନ୍ଦାଜା ଲଗେଇ ପାରୁଛି। ଓକେ, ଇଏ ଦେଖୁଥିବେ ଆପଣ ୱାଟର ଫାଉଣ୍ଟେନ୍ସ ବଗେରା ସବୁ ଅଛି। ତା ଭିତରେ ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହିବି, ଆପଣ ତ ଆପଣମାନଙ୍କ ଭିତରୁ ବହୁତ ଗୁଡ଼ିଏ ଲୋକ ଆ ପୂର୍ବରୁ ବି ଆପଣ ଆସିଥିବେ ନିସର କାଶ୍ମୀର ଆଉ ଶ୍ରୀନଗର ତୁଲିପ୍ ଗାର୍ଡେନକୁ ଯଦି ଏନ୍ଜୟ କରିଥିବେ, ଆପଣମାନେ କେଉଁ ଟାଇପ୍ର ତୁଲିପ୍କୁ ଏନ୍ଜୟ କରିଛନ୍ତି ନିଶ୍ଚୟ ଆପଣଙ୍କର ଫଟୋ ଆମକୁ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଫଳରେ କମ୍ ସେ କମ୍ ଆମର ଅଡ଼ିଏନ୍ସ ଆମ ବ୍ଲଗ୍ରେ ତ ଦେଖିପାରିଲେନି ଟୁଲିପ୍ସ, ଆପଣମାନଙ୍କର କମେଣ୍ଟ ଦେଖିକି ସେସବୁ ଟୁଲିପ୍ର ଭ୍ୟୁଟା କେମିତି ଆସିବ ସେମାନେ ଇମାଜିନ୍ କରିପାରିବେ। ତ ତୁଲିପ୍ ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଉଠିନି, କମ୍ ସେ କମ୍ ଅଲଗା ଫୁଲ, ଏଇଟାକୁ ହାଇସେନ୍ ଫୁଲ କହୁଛନ୍ତି, ସେସବୁକୁ ଲଗାହେଇଛି, କମ୍ ସେ କମ୍ ଏ ଜାଗାର ସୌନ୍ଦର୍ଯ୍ୟ ବଢ଼ାଉଛି। ଆଉ ସେଠି ଲୋକମାନେ ବସିକି ଫଟୋ ଉଠାଉଛନ୍ତି। ଯାହା ହଉ କିଛିଟା ଭାଗ୍ୟରେ ମିଳିଲା ଆପଣଙ୍କୁ ଦେଖିବା ପାଇଁ। ଟିକେ ଟିକେ ବଡ଼ ସ୍ଲାଇଡ୍ ହେଇଛି ଆପଣ କହିପାରିବେ, ମାନେ ଏଠି ଯେତିକି ତୁଲିପ୍ ଆପଣ ଦେଖିଲେଣି ତାଠୁ ଟିକେ ଏଇଟା ବଡ଼ ସାଇଜ୍ ଅଛି। ଓକେ, ଏଗୁଡ଼ା ତ କିଛି ଫୁଟିନି, ସବୁ ଫୁଟିବ। ପିଙ୍କ କଲର୍ ତୁଲିପ୍ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏଇ ଟାଇପ୍ର ଯେଉଁ ସିନ୍ଟା ଆପଣ ଦେଖୁଛନ୍ତି, ଯେତେବେଳେ ପୁରା ଗାର୍ଡ଼େନଟା ଏଇ ଟାଇପ୍ର ସିନ୍ରେ ଫିଲ୍ ହେଇଯିବ, ସେତେବେଳେ ଆପଣ ଇମାଜିନ୍ କରିପାରିବେ ତୁଲିପ୍ ଗାର୍ଡ଼େନରେ 1.5 ମିଲିୟନରୁ ଅଧିକ ତୁଲିପ୍ର ଗ୍ୟାଦରିଂରେ ସିନେରୀ କେମିତି କ୍ରିଏଟ୍ ହୁଏ। ସୋ ସେ ଆଗରେ ବି ଦେଖୁଛନ୍ତି ବହୁତ ଗୁଡ଼ିଏ ତୁଲିପ୍ ସେଠି ଲାଗିଛି। ତ ଚାଲନ୍ତୁ ଯିବା ଆଗକୁ ଯିବା, ଆଉ ଟିକେ ଉପରେ କ'ଣ ଅଛି ଭଲ ଭାବରେ ଦେଖିଦେଇକି ଆସିବା, ତାପରେ ଆମେ ବାକି ସାଇଡ଼୍ରେ ଯେତିକି କଭରିଂ ଅଛି କଭରିଂ କରିବା।
ଏଇ ବ୍ଲକଟାରେ ଆହୁରି କିଛି ଅଧିକା ତୁଲିପ୍ ହେଇଛି, ଦେଖିପାରୁଥିବେ, ରେଡ୍, ପିଙ୍କ, ହ୍ୱାଇଟ୍ ସବୁ ମିକ୍ସ। ଓକେ, ସୋ ନିଶ୍ଚୟ ଆପଣମାନେ ଯିଏ ଆସୁଛନ୍ତି 1 ୱିକ୍ରୁ 2 ୱିକ୍ ପରେ, 1ରୁ 2 ସପ୍ତାହ ପରେ ମୋତେ ଲାଗୁଛି ଆପଣମାନଙ୍କୁ ଆଉ ଗୋଟେ ଭଲ ସିନ୍ ଦେଖିବା ପାଇଁ ମିଳିବ ତୁଲିପ୍ ଗାର୍ଡ଼େନର। ଆଉ ଏଇଠି ଗୋଟେ ୱାଟର ଫ୍ଲୋ ମାଧ୍ୟମରେ ଗୋଟେ ଛୋଟ ଝରଣା କ୍ରିଏଟ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାହେଇଛି, ଯେଉଁଠି ଲୋକମାନେ ଠିଆ ହେଇକି ସେଲ୍ଫି ଫଟୋଜ୍ ବଗେରା ନେଉଛନ୍ତି। ଆଉ final water fountain, synchronize water fountain ଉପରେ ରଖାହେଇଛି, ଅପ୍ ଆଣ୍ଡ ଡାଉନ୍ର ସିନେରୀ ପ୍ରୋଭାଇଡ଼ କରୁଛି। ଆଉ ଏଇଠି ବହୁତ ଗୁଡ଼ିଏ ଗଛର ପ୍ଲାଣ୍ଟେସନ୍ ହେଇଛି। ଚାଲନ୍ତୁ ଦେଖିବା, ବୁଝିବା ଏଇଟା କି ଗଛ। ବାহ, ବ୍ୟୁଟିଫୁଲ୍ ଗଛ ହେଇଛି। ତ ତୁଲିପ୍ ବ୍ୟତୀତ ଆହୁରି ବହୁତ ଗୁଡ଼ିଏ ଜିନିଷର ଦେଖିବା ପାଇଁ ମିଳିଲା, କିନ୍ତୁ ତୁଲିପ୍ ଯଦି ଦେଖିବାକୁ ମିଳିଥାନ୍ତା ଆହୁରି ବହୁତ ଭଲ ଲାଗିଥାନ୍ତା ନିଶ୍ଚୟ। ଓକେ, ତ ଆମ ହାତରେ ତ ନାହିଁ କିଛି। ଆଉ ଏଇଟା ଗୋଟେ ଗଛ ଦେଖୁଥିବେ, କି ପ୍ରକାର ଗଛ, ଯେଉଁଥିରେ କି ଚାରିପଟେ ଆପଣଙ୍କର ରେଡ୍ କଲର୍ର ଫୁଲ ହେଇଛି ଆଣ୍ଡ ବହୁତ ବ୍ୟୁଟିଫୁଲ୍ ହେଇଛି। ମୁଁ ତ ଏ ଗଛ ନା ଜାଣିନି, ଆପଣମାନେ ଯଦି ଏ ଗଛର ନାଁ ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସେ ଜାଗାର ସବୁ ଦେଖୁଥିବେ ତଳେ ବର୍ତ୍ତମାନ, ଯେଉଁଠି ଆକ୍ଚୁଆଲି ତୁଲିପକୁ କଲ୍ଟିଭେସନ୍ ମାନେ ଚାରା ରୋପଣ କରାଯାଏ, ଚାରା ପ୍ରଡକ୍ସନ୍ କରାଯାଏ ଏବଂ ଫାଇନାଲି ସେ ଚାରାଟାକୁ ଆଣିକି ଏଠି ରଖାଯାଏ, କାରଣ ସ୍ନୋ ବଗେରା ଫଲ୍ ହେଲେ ଏ ତୁଲିପ୍ ଗୁଡ଼ିକ ମରିଯାଆନ୍ତି ପ୍ରାୟ। ଓକେ, ସୋ ସେଥିପାଇଁ ପ୍ରଥମେ ଚାରାର ପ୍ରଡକ୍ସନ୍ ସେଠି ହୁଏ, ଚାରାକୁ ଆଣିକି ଏଠି ତାପରେ ଏଠି ରୋପଣ କରାଯାଇକି ତାକୁ ଗାର୍ଡ଼େନର ରୂପ ଦିଆଯାଇଥାଏ। ଏଇଠି ଯାଉ ଆଉ ଗୋଟେ ବ୍ଲକରେ ଯାହା ଆମକୁ ପୁରା ଦୁଇଟା ରୋ ଆମକୁ ତୁଲିପ୍ ହେବାର ଦେଖିବା ପାଇଁ ମିଳିଲା। ଏଇଠି ଏପଟେ ୟେଲୋଟା ଲାଗି, ଯେଉଁଟା ୟେଲୋଟା ଏପର୍ଯ୍ୟନ୍ତ ଠିକ୍ସେ ଫୁଟିନି, ଗୋଟେ ଗୋଟେ ଫୁଟିଛି। ବାକି ପିଙ୍କର ଯେଉଁ ଡିଭିଜନଟା ଅଛି, ପିଙ୍କ ତୁଲିପ୍ ପ୍ରାୟ ଫୁଟିଗଲାଣି, କିନ୍ତୁ ଗଛ ଏପର୍ଯ୍ୟନ୍ତ ବଡ଼ ହେଇନି। ଓକେ, ଗଛ ବଡ଼ ହେଲେ ଆହୁରି ବ୍ୟୁଟିଫୁଲ୍ ଦେଖାଯିବ। ତ ଯେଉଁମାନଙ୍କର ନିଶ୍ଚୟ ଭାଗ୍ୟ ଭଲ ଥିବ ସେମାନେ ଆସିଲା ଆସୁ ତୁଲିପ୍ ଗାର୍ଡ଼େନ୍ ପୁରା କଲରଫୁଲ୍ ଦେଖାଯାଉଥିବ, ଯେଉଁଟାକି ବର୍ତ୍ତମାନ ଗ୍ରିନେରୀ ଦେଖାଯାଉଛି, ଯେଉଁଟାକୁ ଆପଣ ଚାରିପଟେ ଗ୍ରୀନ୍ର ଭ୍ୟୁ ଦେଖୁଛନ୍ତି, ସେଇଟା ପୁରା ନାଲି, ନେଳି, ହଳଦୀ ବିଭିନ୍ନ ପ୍ରକାର କଲର୍ରେ ଆପଣଙ୍କୁ ଫିଲ୍ଅପ୍ ଦେଖାଯିବ। ତ ତୁଲିପ୍ ଗାର୍ଡ଼େନର ପାଖାପାଖି ମୋତେ ଲାଗୁଛି ଆମେ 90% କଭର୍ କରିସାରିଲୁଣି। କେବଳ ଯେଉଁଠି ଲୋକମାନେ ଯେଉଁଠି ବସିଛନ୍ତି ସେ ଜାଗା ଆମେ କଭର୍ କରୁନୁ, ଏମୁଣ୍ଡୁ ସେମୁଣ୍ଡୁ କଭର୍ ହେଇଗଲା। ଓକେ, ତା ବ୍ୟତୀତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ତୁଲିପ୍ ଗାର୍ଡ଼େନ୍ ସାଇଡ଼୍ରେ ଆମେ ଆସିଲା ପୂର୍ବରୁ ପଡ଼ିଲା ତାର ଗେଟ୍, ଏଇଟା ଗୋଟେ ନେହେରୁ ଗାର୍ଡ଼େନ୍। ଓକେ, ଯଦି ନେହେରୁ ଗାର୍ଡ଼େନ୍ ବି ଆପଣ ବୁଲିବା ପାଇଁ ଚାହିଁବେ ବୁଲିପାରିବେ। ତାର ଏକ୍ସଟ୍ରା ଟିକେଟ୍ ହେଉଛି, ତା ଟିକେଟ୍ର ପ୍ରାଇସ୍ ହେଉଛି 25 ରୁପିଜ୍। ଆଉ ନେହେରୁ ଗାର୍ଡ଼େନ୍ ଆପଣ ଯଦି ଆମେ ଆଉ ଯିବୁନି, ଆମେ ଏଇଠୁ ହିଁ ଦେଖିଦେଉଛୁ। ଇଏ ହେଉଛି ନେହେରୁ ଗାର୍ଡ଼େନ୍ର ଭ୍ୟୁ, ଆପଣ ଦେଖିପାରୁଥିବେ। ଓକେ, ଆଉ ଏଠି ଲୋକମାନଙ୍କର ଛାଇରେ ବସିବା ପାଇଁ କିଛିଟା ହଲ୍ଟ ଆଉଟ୍ କରିବା ପାଇଁ ମଧ୍ୟ ସୁବିଧା ଅଛି, କାଠରେ ବନା ହେଇଛି, ଅତି ବ୍ୟୁଟିଫୁଲ୍ ଡେକୋରେସନ୍ ହେଇଛି। ଫାଇନାଲି ଯେଉଁଟା ଫ୍ଲାୱାର ଜୋନ୍ ଅଛି, ଲୋକମାନେ ଆସିଛନ୍ତି ନିରାଶ ନ କରିବା ପାଇଁ, ତୁଲିପ୍ ତ ହେଇନି, ସେଥିପାଇଁ ତୁଲିପ୍କୁ ଛାଡ଼ିଦେଲେ ବାକି ଯେଉଁ ଫୁଲର ଫୁଟି ପାରିବ ବର୍ତ୍ତମାନ ଟାଇମ୍ରେ, ଓକେ, ସେସବୁକୁ ଗୋଟେ ଭଲ କଲରଫୁଲ୍ ଜୋନ୍ କରାହେଇଛି, ଆପଣ ଦେଖିପାରୁଥିବେ ଆପଣ ଆଖି ଆଗରେ। ଲୋକମାନେ ଏଇଠିକି ଆସୁଛନ୍ତି ଦେଖିବା ପାଇଁ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଇଏ ତୁଲିପ୍ ନୁହଁ, ଆର କମନ୍ ନେମ୍ ହେଉଛି ହାଇସିନ୍ଥ ଆଣ୍ଡ ସାଇଣ୍ଟିଫିକ୍ ନେମ୍ ହେଉଛି ହାଇସିନ୍ଥସ୍ ଓରିଏଣ୍ଟାଲ୍ସ। ଓକେ, ଆସ୍ପାରାଗସ୍ ଫ୍ୟାମିଲିର ଏସବୁ ଫୁଲ। ମୁଁ ପ୍ରଥମେ ଇନିସିଆଲି ଭାବୁଥିଲି ତୁଲିପ୍ ହେଇଥିବ, ବଟ୍ ଏଇଠି ହଁ ତୁଲିପ୍ ଅବଶ୍ୟ କିଛିଟା ପାଖରୁ, ଯାହା ହଉ କିଛିଟା ଭାଗ୍ୟ ମିଳିଲା ଆପଣଙ୍କୁ ପାଖରୁ ତୁଲିପ୍ ଦେଖିବା ପାଇଁ। ଓକେ, ଦେଖିବା। ବାহ, ଇଏ ଯାଅ ତୁଲିପ୍ ମୁଁ ଆପଣଙ୍କୁ ପାଖରୁ ଦେଖେଇ ପାରିଲି। ଇଏ ଦେଖନ୍ତୁ, ରେଡ୍ ତୁଲିପ୍, ହ୍ୱାଇଟ୍ ତୁଲିପ୍ ଏଠି ଫୁଟିଛି, ଯାହା ହଉ ହ୍ୱାଇଟ୍ ତୁଲିପ୍ ଯାହା ହଉ ଦେଖିବାକୁ ମିଳିଲା ପୁରା ପାଖରୁ, ଯାହା ହଉ। ଇଏ ହେଉଛି ହ୍ୱାଇଟ୍ ତୁଲିପ୍, ଏପର୍ଯ୍ୟନ୍ତ ବଡ଼ ହେଇନି, ଆପଣ ଛୋଟ ଛୋଟ ଦେଖୁଛନ୍ତି, ଇଏ ଆହୁରି ସାଇଜ୍ରେ ବଡ଼ ହେବ। ଯାହା ହଉ କିଛିଟା ତୁଲିପ୍ ଆମେ ତ ପାଖରୁ ଦେଖିପାଇଲେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଫାଇନାଲି ଆପଣଙ୍କର ପୁରା ତୁଲିପ୍ ଗାର୍ଡ଼େନ୍ ଦେଖୁଛନ୍ତି, ଆମେ ପାଖାପାଖି ସବୁ କଭର୍ କରିସାରିଲୁଣି। ଓକେ, ଆଉ ଇଏ ଆସିଗଲା ଆପଣଙ୍କର ଏକ୍ଜିଟ୍ ଗେଟ୍। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସିଛନ୍ତି, ସମସ୍ତଙ୍କର ଭାଗ୍ୟରେ ପଡ଼େ ନା ତୁଲିପ୍ ଗାର୍ଡ଼େନ୍ ଓପନିଂ ଟାଇମ୍ରେ ଆସନ୍ତି ବୋଲି, ଯେହେତୁ ଆପଣ ମାର୍ଚ୍ଚରେ ଏବେ ଯଦି ଏବେ ଅଛି 23 ତାରିଖ ଖୋଲିଲା ଆଜିଠୁ, ଆଉ ପାଖାପାଖି ମୋତେ ଲାଗୁଛି ଗୋଟେ ସପ୍ତାହ 2 ସପ୍ତାହ ପରେ ଆପଣଙ୍କୁ ଆହୁରି ବହୁତ ସୁନ୍ଦର ସିନ୍ ମିଳିବ। ଯଦି ଆପଣମାନେ ଆସୁଛନ୍ତି କାଶ୍ମୀର ଭିଜିଟ୍ କରିବା ପାଇଁ, ଆପଣ ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଓକେ, ଆପଣ ଆପଣଙ୍କୁ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ କାଶ୍ମୀର ବୁଲେଇକି ନେଇପାରିବୁ, ଆଉ ସେତେବେଳେ ଆପଣ ତୁଲିପ୍ ଗାର୍ଡ଼େନ୍ର ସିନ୍ ମଧ୍ୟ ଆହୁରି ବ୍ୟୁଟିଫୁଲ୍ ଆପଣଙ୍କୁ ଲାଗିବ। ଓକେ, ତ ଦେଖା ହେବା ନେକ୍ସଟ ଅପଡ଼େଟ୍ରେ। ଆମେ ନେକ୍ସଟ ଜାଗା ରଖିଛୁ, ପ୍ଲାନ୍ କରୁଛୁ ଡଲ୍ ଲେକ୍ ଯିବା, ଆପଣଙ୍କୁ ତାର ମଧ୍ୟ ଅପଡ଼େଟ୍ ଦେବି, ତ ପେଜ୍କୁ ଫଲୋ କରିଥାନ୍ତୁ। ଓକେ, ତା ପୂର୍ବରୁ ଦେଖନ୍ତୁ ଏଠି ସାଇଡ଼୍ରେ ଯାହା ହଉ ଆପଣଙ୍କୁ ଟିକେ ତୁଲିପ୍ ଦେଖେଇଦେବା ଆପଣଙ୍କୁ। ଏଠି ଏକ୍ଜିଟ୍ କଲାବେଳକୁ କିଛିଟା ତୁଲିପ୍ ସାଇଡ଼୍ ସାଇଡ଼୍ ତ ଦେଖିବା ପାଇଁ ମିଳିଲା, ଆପଣ ଦେଖିପାରୁଥିବେ, ଯେଉଁଟାକି କମ୍ପ୍ଲିଟଲି 1 ଫିଟ୍ ହାଇଟ୍ର ଏପର୍ଯ୍ୟନ୍ତ ହେଇଛି, ଯେଉଁଟାକି ଆହୁରି ହାଇଟ୍ ହେବ। ଓକେ, ଯେଉଁଟାକି ଆପଣ ଭିତରେ ଯେଉଁ ଗାର୍ଡେନିଂ ଦେଖିଲେ, ସେ ଗାର୍ଡେନ୍ ସବୁଗୁଡ଼ା ଏମିତି ଫୁଲ୍ ଫେଜ୍ରେ ହିଁ ଯେତେବେଳେ ହେବ, ସେତେବେଳେ ଆପଣ ଜାଣିପାରିବେ ଫୁଲ୍ ଫେଜ୍ରେ ତୁଲିପ୍ ଗାର୍ଡେନ୍ ଆପଣଙ୍କର କମ୍ପ୍ଲିଟ୍ ହେଲା। ଆପଣ ଦେଖିପାରୁଥିବେ, ଲୋକମାନେ ଯାହା ହଉ ପାଖରେ ତୁଲିପ୍ ଗାର୍ଡେନକୁ ଦେଖିକି ଭଲ ଲାଗୁଛି, କାରଣ ଏ ଭିତରେ ଯେତକ ବି ତୁଲିପ୍ ଗାର୍ଡେନ୍ ଥିଲା, ଓକେ, ଏତେ ଖାସ୍ ହେଇନଥିଲା ସମ୍ପୂର୍ଣ୍ଣ ଭାବରେ। ତ ଆପଣମାନେ ଆସନ୍ତୁ, ତୁଲିପ୍ ଗାର୍ଡେନ୍ ଭିଜିଟ୍ କରନ୍ତୁ, କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ପେଜ୍କୁ ଫଲୋ କରିଥାନ୍ତୁ ଫେସବୁକ୍, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ମଧ୍ୟ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଅପଡେଟ୍ ପାଇଁ ଅପେକ୍ଷା କରିଥାନ୍ତୁ। Okay, bye bye.